ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଏବେ ମାନେ ଦିନରେ ତ ଭିଡ଼ିଓ ବନେଇଛି, ବଟ୍ ଏବେ ଇଭିନିଂରେ ଭିଡ଼ିଓ କିଛି ମାନେ କ'ଣ କରିବା ପାଇଁ ଯାଉଛି କି ଆକ୍ଚୁଆଲି ନା ମୁଁ କଖାରୁ ଫୁଲ ପିଠଉ କରିବି। ତ କଖାରୁ ଫୁଲ ପିଠଉ ମୋତେ ବହୁତ ହି ପସନ୍ଦ। ତ ଆକ୍ଚୁଆଲି ସମସ୍ତଙ୍କୁ ଭଲ ଲାଗେ କଖାରୁ ଫୁଲର ପିଠଉ। ତ ସେଇଟା କ'ଣ କି ଆମର ହେଉଛି ଦେଶୀ ଖାଦ୍ୟ, ମାନେ କଖାରୁ ଫୁଲ ପିଠଉଟା ତାର ଟେଷ୍ଟ ବି କିଛି ଥାଏ। ସେଥିପାଇଁ ମୁଁ ଅରୁଆ ଚାଉଳ, ପିଆଜ, ରସୁଣ, ଶୁଖିଲା ଲଙ୍କା, କିଛି ଅଳ୍ପ ଜିରା ନେଇକିନା ମୁଁ ତା ହଳଦୀ ଲୁଣ ପକାଇକି ତାକୁ ନା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫୁଲକୁ ବି ଭଲସେ ପୁରା ଧୋଇ ଦେଇକିନା ରଖିଛି। ତ ଆସନ୍ତୁ ଯିବା, ଆମେ କଖାରୁ ଫୁଲ ପିଠଉ କରିବା। ତ ଯେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ କି ନାଇଁ ମୋତେ ପସନ୍ଦ, ଖାଇବା ପାଇଁ ବି ଆସନ୍ତୁ। ତ ଆସନ୍ତୁ ଯିବା ମୋ ରୋଷେଇ ଘରକୁ। ତ ମୁଁ ଏଠି ଭଲସେ ମାନେ କଖାରୁ ଫୁଲକୁ ଧୋଇ ଦେଇଛି ଆଉ କିଛି ପୋଇ ପତ୍ର ବି ନେଇଛି। ପୋଇ ପତ୍ର ବି ପିଠଉ କରନ୍ତି, ପୋଇ ପତ୍ର, କଲରା ପତ୍ର, ତ ବହୁତ ହି ବଢ଼ିଆ ଲାଗେ, କାରଣ ସବୁ ଦେଶୀ ଜିନିଷ। ତ ମୁଁ ସେଥିପାଇଁ ଭଲସେ ଧୋଇ ଦେଇଛି। ତାପରେ ତା'ର ତୋରଣଟାକୁ ବି ବହୁତ ଭଲସେ ମାନେ ପ୍ରସ୍ତୁତ କରିକିନା ରଖିଛି। ତ ଆସନ୍ତୁ ଯିବା, କଖାରୁ ଫୁଲ ପତ୍ର ପିଠଉ କରିବା ଆଉ ପୋଇ ପତ୍ର ପିଠଉ କରିବା। ତ ତା ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଦେଖିପାରୁଥିବେ, ଭଲସେ ନା ମାନେ ଧୋଇକି ଥୋଇଛି। ତ ଆସନ୍ତୁ ଯିବା କରିବା। ତାୱା ବି ହିଟ୍ କରିଦେଇଛି, ତାୱା ବି ହିଟ୍ ହେଇଗଲାଣି। ଏବେ ବାସ୍ ଖାଲି ବନେଇବି ଆଉ ଆପଣଙ୍କୁ ଚଟାପଟ ଦେଖେଇବି। ଆପଣମାନେ ଆସନ୍ତୁ, ଖାଇବା ମିଶିକି ସନ୍ଧ୍ୟାବେଳେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ମୋ ଭିଡ଼ିଓରୁ ମାନେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ହୃଦୟକୁ ଛୁଇଁଲା ବା ଭଲ ଲାଗିଲା, ତ ପ୍ଲିଜ୍ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ବନାଉଛି କଖାରୁ ଫୁଲ ପିଠଉ। ତ ଚଟାପଟ ବନେଇକିନା ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ତ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କଖାରୁ ଫୁଲ ପିଠଉ ନା ଗରମ ଗରମ ଥାଏ। ଗରମ ଗରମ ଖାଇଲେ ଟିକେ ମାନେ ଭଲ ଟେଷ୍ଟ ଲାଗେ। ଗରମ ଗରମ, ଥଣ୍ଡା ହେଇଗଲେ ତ ଭଲ ଲାଗେ, କିନ୍ତୁ ଗରମ ଗରମ ଖାଇଲେ ତାର ମଜା କିଛି ଅଲଗା ଥାଏ ଆଉ ମାନେ ବହୁତ ହି ଟେଷ୍ଟି ଲାଗେ, ୟମି ଲାଗେ। ତ କଖାରୁ ଫୁଲ ପିଠଉ ନା ମୋର ସରିଗଲାଣି। ଏବେ ବାସ୍ ପୋଇ ପତ୍ର ପକେଇଛି। ପୋଇ ପତ୍ର ନା ପକେଇଛି, କାରଣ ପୋଇ ପତ୍ରଟା ସାଉଁଳିଆ ଜିନିଷ, ତା ଉପରେ ତୋରଣଟା ଲାଗୁନି। ତାପରେ ମାନେ ଅଳ୍ପ ଅଳ୍ପ କରି। ତ କଖାରୁ ପତ୍ର ଆଉ ପୋଇ ପତ୍ର ଦେଖିପାରୁଥିବେ, ପିଠଉ ହେଇଗଲା। ଯାଉଛି ନା ଗରମ ଗରମ ବାପାଙ୍କୁ ଖାଇବା ପାଇଁ ଦେବି। ତ ଚାଲ। ତ ପୃଥିର ମୋର ନା ଆସିଲୁ କଖାରୁ ଫୁଲ ପତ୍ର ଆଉ ପୋଇ ପତ୍ର ପିଠଉ ଖାଇବୁ। ପୃଥି, କେମିତି ଲାଗୁଛି କଖାରୁ ଫୁଲ ପିଠଉ? ତାକୁ ଟେଷ୍ଟି ଲାଗୁଛି, ମୁଁ ଖାଇବି। ବହୁତ ହି ଟେଷ୍ଟି, ପୁରା ଝଟାପଟ ବନିଗଲା ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଆସନ୍ତୁ ମିଶିକିନା ଖାଇବା। ଆଉ ତା ହାତରେ ମୋର ଚାହା। ଏଇଟା ପୃଥିର ପ୍ଲେଟ୍। ପୃଥି ପ୍ଲେଟ୍ରେ ଆମେ ଦୁଇ ଜଣ ମିଶିକି ଖାଉଛୁ। ପୃଥି, ଟେଷ୍ଟି ଲାଗୁଛି ନା? ଆଉ ପୋଇପତ୍ର ପିଠଉ ତ ମାନେ ବହୁତ ପୁରା ମାନେ ମସ୍କା ମସ୍କା ଟାଇପ୍ର ଲାଗୁଛି, ପୁରା ମିଶିକି ବହୁତ ହି ଟେଷ୍ଟି ଲାଗୁଛି। ତ ପ୍ଲିଜ୍ ରେସିପି ମାନେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। Thank you. Hi friends, ଦେଖନ୍ତୁ ମୁଁ ନା ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଉଛି। କେତେ ମାଙ୍କଡ଼ ଆସିଛନ୍ତି। ଏଠି ନା ବିସ୍କୁଟ ପକେଇଛି, ସେନା ଆସିକି ଖାଉଛନ୍ତି। ତାଙ୍କର ମାନେ ଛୋଟ ବେବିଟେ ଅଛି ତାଙ୍କର। ଆସିଲେ ଛୋଟ ବେବିଟା ନା ଆସିଛି ଖାଇବା ପାଇଁ। ଆଜି ଭାଲେଣ୍ଟାଇନ୍ସ ଡେ ମାନେ ସ୍ପେଶାଲ କାମ, ମାଙ୍କଡ଼ମାନଙ୍କୁ ଆଜି ମୁଁ ଖାଇବା ପାଇଁ ଦେଉଛି। ଦଉଛନ୍ତି ନାଇଁ, ଆସେ, ଆସୁନୁ, ଆ ଆ। ମକା ସେଠି ସିଡ଼ି ଉପରେ ଥୁଆ ହେଇଛି, ଆସି ନଉନୁ। ଆ, ମୋତେ ଡର ଲାଗୁଛି ପରା, ଆସ ଆ, ନେ ମକା ସେଠି ଥୁଆ ହେଇଛି। Very good, good bye. ସେଠି ବସୁଛୁ, ଆସୁନୁ। ସେଠି ମକା ଥୋଇଛି ପରା, ସେଇ ପରା ଥୋଇଛି ମକା, ନଉନୁ।
ବିସ୍କୁଟ ଖାଇଲା, ସୁଆଦିଆ ଲାଗିଲା ତ ମକା ଖାଇଲି।
ମକା ହଁ, ନଉନୁ, ନେ, କିଛି କହିବେନି କେହି, ନେ। ଶୁଙ୍ଘୁଛି, ଭଲ ଲାଗୁନି, ବାସି ହେଇଯାଇଛି ନା କ'ଣ?
ମକା କିଣି ଆମେ ଖାଇଲୁ।
ବାସ୍, ମକା ଖାଇଲାନି, ଦେଖୁଛ, ତା ଛୁଆକୁ ଆଣିକି ଆଇଛି। ଆଉ ତମେ ସମସ୍ତେ ଆସିଲେ ମୁଁ କ'ଣ କରିବି ଯେ?
ବିସ୍କୁଟ ଦେ।
ଏ ମକା ଖାଇବେନି ବାବା।
ମକା। ମା 10ଟା ମାଙ୍କଡ଼।
ଆଣିକି ଆଇଲା ରିଷି ମଙ୍କି ମାଙ୍କଡ଼।
ସେଇଠି ବସିକିନା ଦେଖିପାରୁଥିବେ, ମାଙ୍କଡ଼ ମାନଙ୍କୁ ନା ମୁଁ ଖାଇବା ପାଇଁ ଦଉଛି। ଦେଖନ୍ତୁ, ଦେଖନ୍ତୁ, ବସିନା ତାକୁ ଖାଇବା ପାଇଁ ଦଉଛି, ସେ ଖାଉଛି।
ଆଉ ବାକି ସବୁ ସିଢ଼ି ଉପରେ ସମସ୍ତେ ଅଛନ୍ତି। ଆମ ଘରକୁ ସ୍ପେଶାଲ ଗେଷ୍ଟ ଆଜି ଆସିଛନ୍ତି ଭାଲେଣ୍ଟାଇନ୍ ଡେରେ।
ଖାଇବୁ?
ଆଉ ଖାଇବାକୁ ଦେଲି, ସେ ସବୁ ଘରେ ନା ଆସିକି
ତୋ ପୁଅକୁ ଦିଟା
ଯୋଉ ଖାଉଛ ମତେ ଦବନି?
ପଶିଲଣି। ଦେଖ, ସେ ତ ଆସିକି ପୁରା ଗୋଡ଼ ହାତ ଲମ୍ବେଇକି ପୁରା ବସିଲା।
କ୍ଷୀରି ଖାଇବୁ?
ଆଉ ସେ ସବୁ ସିଢ଼ି ବାଟ ଆସୁଛନ୍ତି। ଦେଖନ୍ତୁ, ଦେଖ କେତେ ସେଠି ସବୁ ଲାଇନ୍ ହେଇକି ସିଢ଼ି ସାରା ବସିଛନ୍ତି।
କାଲି ସେ କ୍ଷୀରି ଖାଇବ କହୁଛି, ଖାଇବ ହେଲା ତ?
ମତେ ଡର ଲାଗୁଛି। ଦେଖୁନାହାନ୍ତି, ଦେଖ, ଛୋଟ ବେବିଟା।
ଏ ରାନୀ,
ଆଉ ବିସ୍କୁଟ ନାହିଁ ରେ, ତମମାନେ ଯାଅ। ମୋ ପୁଅ ପୁଣି କ'ଣ ଖାଇବ?
ରହିଥାଉ, ମୁଁ ଆଣିକି ଆଉଛି।
ଯା, ବାଗେଇକି ଯା, ସେ ହୁଡ଼ିରେ ଯିବ।
ବେବି ଆଇଲା, ବେବି।
ତା ବେବି ନା ଆସୁଛି।
ଆସ, ଆସେ ନା କଣ?
ଏ ବେବି ଆସୁଛି, ସେଇ ଯାଉଛି ଏରି।
ତାକୁ ଅନା ନା, ସିଆଡ଼େ ଯା।
ଆରେ ଆଉ ନାହିଁ ପରା ବିସ୍କୁଟ, ଯା। ମତେ ଡର ଲାଗୁଛି ତମମାନଙ୍କୁ ଦେଖିଲେ।
ଯାଉଛି, ଆଣିକି ଆଉଛି।
ମତେ ନା ତମମାନଙ୍କୁ ଦେଖିଲେ। ଦେଖନ୍ତୁ, ଗୋଟେ ଛୋଟ ବେବି ନା ନାଚି ନାଚିକି ଆସୁଛି, ପୁଣି ନାଚି ନାଚିକି ଯାଉଛି। ସେମାନଙ୍କୁ ଆଳୁ ଦେଲି ଖାଇବା ପାଇଁ, ଆଳୁ ଖାଉନାହାନ୍ତି। ହଁ, ପାଣି ବି ଦେଇଛି, ପାଣି ପିଉନାହାନ୍ତି କିନ୍ତୁ ସେ ବସିଛନ୍ତି। ଦେଖୁନାହାନ୍ତି କେତେ ଆସୁଛନ୍ତି। ଡର ବି ଲାଗୁଛି କାଳେ କାମୁଡ଼ି ଦେବେ।
ଘରୁ ଯାଉନ
ଭୋକ ଲାଗୁଥିଲା ନା, ଗୋଟେ ପ୍ୟାକେଟ ବିସ୍କୁଟ ଦେଇଥିଲି।
ଛୋଟିଆ ଛୁଆ ହେଇଥାଉ, ଟେକି ନେଇଯିବ।
ଆଉ ଛୁଆ ନାଇଁ, ସେ ନେବେନି, ନବନି ରେ ଟିକି ବେବିଟି।
ଶାଢ଼ୀ ନେଇ ନବୁ।
ସେ ଆସିକି ପୁଅ ଦଉଛି ବିସ୍କୁଟ, ସେ ହାତରେ ଆସି ନେଲା।
ହଁ, ଦେଖେ, ଆରେ ଗୋଟି ଗୋଟି କରି ଦେବୁ ସେଇଠାରୁ।
ଦେଖନ୍ତୁ, ଏଇ ଗାଲ ଦେଖାନା ସାଇ, ଗାଲ ଦେଖାନା, ଉଠିଯା।
ହଁ, ଆରେ ବସ ନା।
ସାଇ, ଡର ଲାଗୁଛି, ଉଠିଯା ମତେ।
ଦେ, ହଁ, ସାଇ ହାତରୁ ଦେ।
ଆଜ୍ଞା। ଦେ, ସାଇ ହାତରୁ ବିସ୍କୁଟ ନଉଛି ସେ।
ହଁ, ଆରେ ଜମା ମାରିବନି, ମାରିଲେ କାମୁଡ଼ି ଦବ।
ଦେଖିଲା, ସେଠି ସବୁ ବସିଛନ୍ତି। ଆମର ଆଜି ସ୍ପେଶାଲ ଗେଷ୍ଟ, ମାନେ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ସମସ୍ତେ ପୁରା ଆସିକିନା ବସିଲେଣି। କ'ଣ ହେଲା? ଆଉ ବିସ୍କୁଟ ନାହିଁ ବା? ଆଉ ଖାଇବ ତମମାନେ? ଏ ମା, ସେ ବେବି ଆମ ରୁମ୍ରେ ବସିଲାଣି। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ସମସ୍ତଙ୍କ ପାଇଁ କିଛି ସ୍ପେଶାଲ୍ ଥିବ। ତ ଆଜି ସମସ୍ତେ ସମସ୍ତଙ୍କୁ ରୋଜ୍ ହିଁ ଦେଇଥିବେ। ଆଜି ରୋଜ୍ର ଚାହିଦା ବହୁତ ହେଇଥିବ। ତ ମୁଁ ଭାବିଲି କିଛି ମୁଁ ୟୁନିକ୍ କରିବି। ତ ମୁଁ ସାର୍ଙ୍କୁ କ'ଣ ଗିଫ୍ଟ ଦେବି? ତ ମୋ ମୁଣ୍ଡରେ ଆଇଡ଼ିଆ ଆସିଲା କି ମୁଁ ସାର୍ଙ୍କ ଯେ ମୟୂର ପୁଚ୍ଛଟି ଦେବି, କିଣିକି ଆଣିଛି ନା ସାର୍ଙ୍କ ପାଇଁ। କି ରାଧାକୃଷ୍ଣଙ୍କର ବି ମାନେ ପ୍ରେମର ପ୍ରତୀକ ମୟୂର ପୁଚ୍ଛ ହେଇଥିଲା। ତ ମୁଁ ଭାବିଲି କି ଆମ ପ୍ରେମର ପ୍ରତୀକ ମୁଁ ବି ମୟୂର ପୁଚ୍ଛ ହିଁ ତାଙ୍କୁ ଦେବି। ତ ଦେଖିବା ସାର୍ଙ୍କୁ କେମିତି କ'ଣ ଲାଗୁଛି। ବଟ୍ ମୁଁ ଜାଣିଛି କି ମାନେ 100% ପସନ୍ଦ କି ସାର୍ଙ୍କୁ ଏଇଟା ନିଶ୍ଚିନ୍ତ ପସନ୍ଦ ଆସିବ, କାରଣ ଏଇଟାକୁ ବି ପ୍ରେମର ପ୍ରତୀକ କୁହାଯାଏ।